ଜୟ ଜଗନ୍ନାଥ। ରାତି 1ରେ ଆମେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବାହାରି ଗଲୁ, କିନ୍ତୁ ମନ୍ଦିର ବନ୍ଦ ଥିଲା। କ'ଣ କରିବା, ବାହାରେ ଟିକେ ଦର୍ଶନ କରିଦେଲୁ। ସକାଳେ ପାଇଲାକୁ ସମୁଦ୍ରକୁ ଗଲୁ, କାରଣ ପୁରୀ ଯେଉଁମାନେ ସମୁଦ୍ରରେ ନ ଗାଧେଇଲେ ସେ କିପରି ମତାର ହେଇକି ପୁରା ଫ୍ରେଶ୍ ଫ୍ରାସ୍ ହେଇକି ବାହାରି ପଡ଼ିଲୁ ବସ୍ ଷ୍ଟାଣ୍ଡକୁ। ବସ୍ ଷ୍ଟାଣ୍ଡକୁ ପଳେଇ ଆସିଲୁ। ବସ୍ ଷ୍ଟାଣ୍ଡରେ ବସ୍ଟିଏ ମିଳିଗଲା, ଏସି ବସ୍ଟିଏ। ଭାଇ ମାରି ମନ ଖୁସି ଯେଉଁ ଖରାରେ ବସ୍ର ଏସି ବଢ଼ିଆ ଲାଗୁଥିଲା। ତାପରେ ଯେମିତି ଡଙ୍ଗାଟା ଯେମିତି ସମୁଦ୍ର ଲହଡ଼ି ଯେମିତି ହଲି ହଲି ଯାଏ ଉପର ତଳ ହେଇକି, ବସ୍ଟା ବି ରାସ୍ତାରେ ଏମିତି ଯାଉଥିଲା। ତାପରେ ସମୁଦ୍ର ସାଇଡ଼୍ ରାସ୍ତାରେ ଗଲେ କି ଶାନ୍ତି ଭିତରେ। ତା ଶୋଇ ପଡ଼ିଲି। ଉଠିଲା ବେଳକୁ ଡାଇରେକ୍ଟ କୋଣାର୍କ ମନ୍ଦିରକୁ ପଳେଇ ଆସିଲୁ। ତାପରେ ଟିକେଟ୍ କାଟିଦେଲୁ ଲାଇନ୍ରେ ଠିଆ ହେଇକି। ତାପରେ ଭିତରକୁ ପଶିବା ପାଇଁ ଏ ଗେଟ୍ ଦେଇକି ଚେକ୍ କରିକି ଟିକେଟ୍କୁ ପଶିଗଲା। ଯାଉ ଯାଉ ଦେଖିଲୁ, ଇଏ ଭାଇ ଯେଥର ଆସିଲେ ସେତେ ନୂଆ ଲାଗୁଛି। ମାନେ ଏଇଭଳିଆ ଆମ ଓଡ଼ିଶାର କଳାକାରମାନେ ଥିଲେ, କାରିଗରମାନେ କେଉଁ ଭଳିଆ ଡିଜାଇନ୍ କରିଛନ୍ତି। ଆଉ ଦେଖୁଥିବେ, ଇଏ ହେଉଛି ମାନେ ନାଟ ମଣ୍ଡପ, ମାନେ ମୁଖ୍ୟ ମନ୍ଦିର। ଭାବନ୍ତୁ କେତେ ହାଇଟ୍ ହେଇଥିବ। ସିଏ ତ ବା ଭାଙ୍ଗି ଯାଇଛି, ମୁଖ୍ୟ ମନ୍ଦିରଟି ନାହିଁ। ଆଉ କ'ଣ କରିବା? ଏଇଟା ଦେଖିଲେ ବି କେତେ ବଢ଼ିଆ ଲାଗୁଛି। ଦେଖୁଥିବେ, ଏଇ ଘୋଡ଼ା ଦୁଇଟାର ଗୋଡ଼ରା ଭାଙ୍ଗି ଯାଇଛି ବୋଲି ବହୁତ ଦୁଃଖ ଲାଗିଲା, ଲୁହା ଲାଗିଛି ବୋଲି। ତଥାପି ଜୀବନ୍ତ ଲାଗୁଥିଲା। ଏଇ ଯାଏ ହିଁ ଯିବାକୁ ପରମିସନ୍ ଅଛି ନା, ତ ସେଇଠିକି ଯାଇକିନା ଗୋଟେ ଷ୍ଟାଇଲ୍ ମାନେ ଟିକେ ଫଟୋ ଟିକେ ଉଠେଇଦେଲି, ଭିଡ଼ିଓ ଟିକେ କରିଦେଲି ଆପଣଙ୍କ ପାଇଁ। ଦେଖୁଥିବେ, ଯୁଆଡ଼େ ଯିବ ତ ଖାଲି ସୁନ୍ଦର। ଖରା କିନ୍ତୁ ଅତି ମାତ୍ରାରେ ଖରାଟି ହେଉଥିଲା, ଯେଉଁ ମୁନି ପା ଝାଇଁ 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 ମାରି ନେଉଥିଲା। ଆଉ ଦେଖୁଥିବେ, ପଥର ଯେଉଁ ପ୍ଲେନ୍ ଅଛି, ଏଇ ପ୍ଲେନ୍ ଦିକ ହେଉଛି ପଛରେ ଲଗା ହେଇଛି ପଥର। ଆଉ ଇଏ ହେଉଛି ବେଷ୍ଟ ଚକ ପୃଥିବୀର, କାରଣ ଇଏ ଟାଇମ୍ ଦେଇପାରେ ବିନା ବ୍ୟାଟେରୀରେ ପୁଣି। ଆଉ ଯେ ଖରାକୁ ଦେଖିକିନା ଆମେ ବାହାରକୁ ପଳେଇ ଆସିଲୁ, ଆଉ ଖରା ସହି ହେଲାନି। ଆଉ ଦେଖିବେ, ଡୋଲି ଆଣିବେ, ଟ୍ରାକ୍ଟର ଆଣିବେ, ଟ୍ରକ୍ ଆଣିବେ, ସବୁ ଫୁଲ୍ ହେଇଯିବ ଜିନିଷରେ। ଦେଖୁଥିବେ କି ତଥାପି ଜିନିଷ ବଳିବ, କେତେ ସାରା ଜିନିଷ ଅଛି। କେମିତି ଲାଗେ କୋଣାର୍କ ଜଣେଇବେ। ଜୟ ଜଗନ୍ନାଥ।